ଆଜି ଦିଲ୍ଲୀ ଏମ୍ସରୁ ଡିସଚାର୍ଜ ହେବେ ଯୋଡ଼ାମୁଣ୍ଡ ଶିଶୁ ଜଗା-କାଳିଆ। ଆଜି ଡିସଚାର୍ଜ ହେବା ପରେ ଓଡ଼ିଶା ଅଭିମୁଖେ ବାହାରିବେ। ଆସନ୍ତାକାଲି ପୂର୍ବାହ୍ନରେ କଟକ ବଡ଼ ମେଡିକାଲରେ ପହଞ୍ଚିବେ। ଏହାପରେ ଏସ୍ସିବିରେ ସ୍ୱତନ୍ତ୍ର ଭାବରେ ଚିକିତ୍ସା କରାଯିବ। ଜଗା-କାଳିଆଙ୍କ ସହ ରହିବେ 6 ଜଣିଆ ଡାକ୍ତରୀ ଟିମ୍। ଡାକ୍ତର ଦୀପକ ଗୁପ୍ତାଙ୍କ ନେତୃତ୍ୱରେ ଆସିବାକୁ ଥିବା ଟିମ୍ରେ ଦିଲ୍ଲୀ ଏମ୍ସର 4 ଜଣ ଡାକ୍ତର ଓ ଏସ୍ସିବିର 2 ଜଣ ଡାକ୍ତର ରହିବେ। ଏମାନଙ୍କ ସହ ଓଡ଼ିଶା ଭବନର ଜଣେ କର୍ମଚାରୀ ମଧ୍ୟ ଆସିବେ। କଟକ ଏସ୍ସିବିରେ ଚିକିତ୍ସା ବ୍ୟବସ୍ଥା କରାଯାଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜଗା-କାଳିଆଙ୍କ ବାପା ଭୂୟାଁ କହଁର। କନ୍ଧମାଳ ଜିଲ୍ଲା ମଳିପଡ଼ାର ଯୋଡ଼ାମୁଣ୍ଡ ଅଲଗା ଶିଶୁ ଜଗା-କାଳିଆଙ୍କର ଚିକିତ୍ସା ଏମ୍ସରେ ହେଉଥିଲା। 2017 ଅକ୍ଟୋବରରେ ଦୀର୍ଘ 21 ଘଣ୍ଟାର ଅପରେସନ ପରେ ଏମାନଙ୍କୁ ଅଲଗା କରାଯାଇଥିଲା। ଜଗା-କାଳିଆଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଦୁଇ ଜଣଙ୍କ ମଧ୍ୟରୁ ଜଣେ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଏବଂ ଆଉ ଜଣେ ଅଧା ସୁସ୍ଥ ଅଛି। ତେବେ ଓଡ଼ିଶା ଆସିବା ପୂର୍ବରୁ ଜଗା-କାଳିଆଙ୍କୁ ଦିଲ୍ଲୀ ଏମ୍ସରେ ଭେଟିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଅପରେସନ କରିଥିବା ଡାକ୍ତର ଦୀପକ ଗୁପ୍ତା ଓ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ବିରଳ ଅପରେସନ କରି ଦୁଇ ଶିଶୁଙ୍କର ଜୀବନକୁ ସହଜ କରିଥିବାରୁ ସେ ଡାକ୍ତରୀ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଜି ନୂଆଦିଲ୍ଲୀରୁ ରାଜଧାନୀ ଏକ୍ସପ୍ରେସରେ ଆସିବେ ଜଗା-କାଳିଆ। ଜଗା-କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ଅଛି, ସେ ସମ୍ପର୍କରେ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଲିପିକା ମହନ୍ତ।
ଅନେକ ଦିନର ଅପେକ୍ଷା ପରେ ଓଡ଼ିଶାକୁ ବାହୁଡ଼ିବେ ଆଜି ଜଗା-ବାଳିଆ। ଏ ନେଇ ସ୍ୱତନ୍ତ୍ର ତାଙ୍କର ସମସ୍ତ ବ୍ୟବସ୍ଥା କରାଯାଇ ସାରିଛି ଏବଂ ଓଡ଼ିଶାରୁ ଏକ ଦୁଇଜଣିଆ ଟିମ୍ ମଧ୍ୟ ଆସି ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ସେମାନେ ଗତକାଲି ତାଙ୍କୁ ଭେଟିଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆଲୋଚନା ମଧ୍ୟ କରିଥିଲେ। ଦୁଇଜଣିଆ ଟିମ୍ରେ ଅଛନ୍ତି ଓଡ଼ିଶାର ଡକ୍ଟର ଏସ୍ ଏସ୍ ବରିଆ ଏବଂ ବିପି ନାୟକ। ଆସନ୍ତୁ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ସାର୍, କ'ଣ କହିବେ, କିଭଳି ଭାବେ ବ୍ୟବସ୍ଥା କରାଯାଇଛି, କିଭଳି ଭାବେ ଆଜି ତାଙ୍କୁ ଯେଉଁଭଳି ଭାବେ ନୂଆଦିଲ୍ଲୀ ଏମ୍ସରୁ ଓଡ଼ିଶା ଗସ୍ତ କରାଯାଉଛି, ତ କିଭଳି ଭାବେ ସାର୍ ସବୁ ପ୍ରସ୍ତୁତି କରାଯାଇଛି?
ବର୍ତ୍ତମାନ ଦେଖନ୍ତୁ, ଜଗା କାଳିଆ ଦି ଜଣଙ୍କ ପରିସ୍ଥିତି ଷ୍ଟେବୁଲ ଅଛି। ଜଗା ବହୁତ ଭଲ ଅଛି, ଚଲାବୁଲା କରୁଛି, ଖିଆପିଆ କରୁଛି। କାଳିଆ ଯିଏ ଅଛି, ସେ ଟିକେ ଡେଭଲପମେଣ୍ଟାଲ ଡିଲେ ଅଛି, ତାକୁ ପେଟରେ ଖାଇବା ପାଇଁ ଦିଆଯାଉଛି, ବଟ୍ ଷ୍ଟେବୁଲ ଅଛି ପିଲା, ଟିକେ ଖାଲି ଜ୍ୱର ଛାଡ଼ି ଦେଇକି। ବାକି ବର୍ତ୍ତମାନ ଯୋଉ ଯିବା ପାଇଁ ହେଇଛି, ବର୍ତ୍ତମାନ ଆମେ ଟ୍ରେନରେ ଯିବୁ। 5ଟା ବେଳେ ଯୋଉ ଆମର ଅଛି ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ୍ ଅଛି, ତା ଦେହରେ ଆମର ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ଗଲାବେଳେ କାଳେ କ'ଣ ଅସୁବିଧା ହେବ, ସେଥିପାଇଁ ପୁରା ଏମର୍ଜେନ୍ସି ମେଡିସିନ, ଅକ୍ସିଜେନ ସିଲିଣ୍ଡର, ବାକି ସବୁ ସରଞ୍ଜାମ we are taking.
Odisha ଗଲା ପରେ ଦି ଜଣଙ୍କ ଆଟମୋସ୍ଫିୟର ମଧ୍ୟ ଚେଞ୍ଜ ହେବ, କିଭଳି ଭାବେ ଏହାକୁ ଦେଖୁଛନ୍ତି? ତା ପାଇଁ ଓଡ଼ିଶା ଏସ୍ସିବି ପ୍ରସ୍ତୁତ ରହିଛି କି?
ଆଟମୋସ୍ଫିୟର ଚେଞ୍ଜରେ ବେଶୀ କିଛି ଫରକ ପଡ଼ିବ ନାହିଁ ଦି ଜଣଙ୍କ, କାରଣ ଦି ଜଣ ଅଲମୋଷ୍ଟ ଷ୍ଟେବୁଲ ଅଛନ୍ତି। ଆଉ ଓଡ଼ିଶାରେ ବର୍ତ୍ତମାନ ଆମର ଯୋଉ ଏସ୍ସିବିରେ ଅଛନ୍ତି, ଗୋଟେ ଟିମ୍ ଗଠନ ହେଇଛି, ତା ଦେହରେ 6 ଜଣିଆ ଡାକ୍ତର ଅଛନ୍ତି, ସବୁ ବିଭାଗର ଅଛନ୍ତି, neuro surgery, pediatric surgery, pediatric medicine, gastroenterology, ବାକି ସବୁ ଡିପାର୍ଟମେଣ୍ଟରୁ 6 ଜଣିଆ ଡାକ୍ତରୀ ଟିମ୍ ଯୋଉଟା ଗଠନ ହେଇଛି, ସେମାନେ ଜଗା କାଳିଆଙ୍କର ରକ୍ଷଣା ଦେଖା ଇଏ କରିବେ। They will take care of all the things and ମୁଁ ଭାବୁନି କିଛି ପ୍ରୋବ୍ଲେମ ହବ।
ଓଡ଼ିଶାକୁ ଆଜି କେତେ ଜଣିଆ ଟିମ୍ ଗସ୍ତ କରୁଛନ୍ତି, କ'ଣ କ'ଣ?
ବର୍ତ୍ତମାନ ଟୋଟାଲ 11 ଜଣ ଟିମ୍ ଅଛନ୍ତି। ଟିମ୍ ମାନେ including the Jaga Balia and their parents. 3 ଜଣ ଡକ୍ଟର ଟିମ୍ ଅଛନ୍ତି ଏମ୍ସରୁ, 2 ଜଣ ପାରାମେଡିକାଲ ଅଛନ୍ତି, ତା ସହିତ ମୁଁ ଅଛି, ଆଉ ମୋ ସହିତ ମୋର କଲିଗ ଡକ୍ଟର ଏସ୍ ଏସ୍ ବେରିଆ ବି ଅଛନ୍ତି। So we are leaving by 3 or 3:30 PM.
Sir, ଆମ ସହିତ ଆଲୋଚନା କରିବା ପାଇଁ ଆଉ ଜଣେ ଡକ୍ଟର ଅଛନ୍ତି। ସାର୍, କ'ଣ କହିବାକୁ ଚାହିଁବେ, ଯେଉଁଭଳି ଭାବେ ତାଙ୍କୁ ନିଆଯିବ ଆଜି ଓଡ଼ିଶାକୁ, ଯଦି ସାର୍ ଟ୍ରେନରେ କିଛି ଅସୁବିଧା ହୁଏ, ସେ ନେଇ କିଛି ବ୍ୟବସ୍ଥା କରାଯାଇଛି କି, କିଛି ସ୍ୱତନ୍ତ୍ର ବ୍ୟବସ୍ଥା?
ଆମ ଟିମ୍ ବର୍ତ୍ତମାନ ଏମ୍ସ ଟିମ୍, ଆମ ଟିମ୍, ପାରାମେଡିକାଲ ଟିମ୍, ଆମେ ସମ୍ପୂର୍ଣ୍ଣ ରେଡି। ତାକୁ କିଛି ଏକ୍ସିଜେନ୍ସି ହେଲେ ଟ୍ରେନରେ ମଧ୍ୟ କିଛି ଯଦି କ୍ରିଟିକାଲ ସିଚୁଏସନ ହୁଏ, ସେ ସବୁ ଟେକେଲ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ରେଡି। କିନ୍ତୁ ବର୍ତ୍ତମାନ କଣ୍ଡିସନ ଯାହା ଅଛି, ଜଗା ଯେହେତୁ କିଛି ବି ମେଡିସିନ ଖାଉନି, ତାକୁ ମୋଷ୍ଟ ପ୍ରୋବାବଲି କିଛି ଅସୁବିଧା ହେବାର ସମ୍ଭାବନା ଲାଗୁନାହିଁ। କାଳିଆ ଯେହେତୁ ଫିଡିଂ ଗେଷ୍ଟ୍ରୋଷ୍ଟୋମିରେ ଅଛି ବି, ସେମିତି ଫିଡିଂ ଗେଷ୍ଟ୍ରୋଷ୍ଟୋମିରେ ସେ ଷ୍ଟେବୁଲ ଅଛି, କିଛି ବର୍ତ୍ତମାନ ଅସୁବିଧା ନାହିଁ। ଷ୍ଟିଲ୍ ଦେନ୍ କିଛି ଯଦି ଅସୁବିଧା ଉପୁଜେ, ଆମେ ସେଥିପାଇଁ ଟେକେଲ କରିବା ପାଇଁ ଆମେ ଟୋଟାଲ ଟିମ୍ ଡେଡିକେଟେଡଲି ଆମେ ଏକ୍ସାଇଟେଡ୍ ଅଛୁ। ତାକୁ କିଛି ଅସୁବିଧା ହେଲେ ବି ଆମେ ଟେକେଲ କରିବା ପାଇଁ ଆମେ ରେଡି ଅଛୁ।
ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିବା ପାଇଁ। ଆପଣ ଦେଖୁଥିଲେ, ଆମେ କଥା ହେଉଥିଲେ ଏସ୍ସିବିର ଡକ୍ଟର ଏସ୍ ଏସ୍ ବରିଆଙ୍କ ସହ, ଯାହାଙ୍କ କହିବା ଅନୁଯାୟୀ ଜଗା-କାଳିଆଙ୍କୁ କିଛି ଅସୁବିଧା ହେବ ନାହିଁ ସେଠି ଏବଂ ଏସ୍ସିବି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ତାଙ୍କୁ ସ୍ୱାଗତ କରିବା ପାଇଁ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯେଭଳି ଭାବେ ତାଙ୍କର ଚିକିତ୍ସା ଏମ୍ସରେ ଚାଲୁଥିଲା, ସେଭଳି ଏସ୍ସିବିରେ ମଧ୍ୟ କରାଯିବ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନଗେନ୍ଦ୍ରଙ୍କ ସହ ଲିପିକା, ନ୍ୟୁଜ୍ 18 ଦିଲ୍ଲୀ।